ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଡୁକରା ଛକ ଆସିଯାଇଛି। ତ ମୁଁ ମୋ ବ୍ଲଗ୍ଟି ଏଠାରେ ଆରମ୍ଭ କରୁଛି। ମୁଁ ବିମଲ କୁମାର, ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ଡୁକରା ଛକ, ତ ଗୋଟେ ବ୍ୟାଟ୍ ନେବା ପାଇଁ। ଆମେ ପ୍ରାକ୍ଟିସ୍ କରୁଛୁ, ଆମ ପାଖରେ ଗୋଟେ ଭଲ ବ୍ୟାଟ୍ଟି ନାହିଁ। ତ ଦେଖିଲି ଏଠାରେ ଗୋଟେ ଭାଇ ଗୋଟେ ନୂଆ ଦୋକାନ ଖୋଲିଛନ୍ତି। ତ ତା ନାଁ ହେଉଛି ଜ୍ଞାନ ଭଣ୍ଡାର, ଯେଉଁଟାକି ଆମ ଡୁକରା ଛକରେ ଅଛି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ମୁଁ ଦେଖେଇବି କ'ଣ କ'ଣ ଜିନିଷ ମିଳେ ଆଉ କ'ଣ କ'ଣ। ଏଇଟା ଦେଖନ୍ତୁ ଦୋକାନର, ଏଇଟା ସବୁ ପ୍ରକାର ଆଇଟମ୍ ଅଛି, ଯେଉଁଠି ଆମର ଷ୍ଟଡ଼ି ପାଇଁ ବି ବୁକ୍ ଆଭେଲେବୁଲ୍ ଅଛି। ତା ସହିତ ଆମର ସ୍ପୋର୍ଟ ସାମଗ୍ରୀ ଅଛି ଏବଂ ଗିଫ୍ଟ ଜିନିଷ ବି ଆଭେଲେବୁଲ୍ ଅଛି। ଆଉ ଚାଲ, ଆପଣ କଣ୍ଟିନ୍ୟୁ ଥାନ୍ତୁ, ଦୋକାନୀ ଭାଇଙ୍କୁ ବି ପଚାରିବା କ'ଣ କ'ଣ ଜିନିଷ ମିଳେ ଆଉ କେମିତି ମିଳେ। ତ ଦେଖିଲି ପୋଷ୍ଟର ମାରା ହେଇଛି, ଜ୍ଞାନ ଭଣ୍ଡାର ହୋଲସେଲ୍ ରେଟ୍ରେ ମିଳୁଛି। ତ ପଚାରି ବୁଝିବା ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି ମୁଁ ବ୍ୟାଟ୍ଟି। ଦେଖନ୍ତୁ, ଏଇଟା ହେଉଛି ବୁକ୍ ଗୁଡ଼ା, ବୁକ୍ ରଖାହେଇଛି। ତା ସହିତ ଆମର ଏପଟେ ଦେଖନ୍ତୁ, ଆମର ଖେଳ ସାମଗ୍ରୀ, ଆମର ସ୍ପୋର୍ଟ ସାମଗ୍ରୀ, ଆମର ପ୍ୟାଡ଼୍ ଆସିଯାଇଛି। ତା ସହିତ ଏପଟେ ବୁକ୍ ଅଛି। ଆଉ ଏପଟେ ଦେଖନ୍ତୁ, ବ୍ୟାଟ୍ ଆଭେଲେବୁଲ୍ ଅଛି, ପେନ୍ ଅଛି। ଏପଟେ ସେ ସାଇଡ଼୍ରେ ଦେଖନ୍ତୁ ଖାତା ବହି ଏବଂ ସେପଟେ ଗିଫ୍ଟ ଅଛି। ତ ବର୍ତ୍ତମାନ ଆମେ ଦୋକାନୀ ଭାଇଙ୍କୁ ପଚାରିବା କ'ଣ କ'ଣ ଜିନିଷ ମିଳେ। ଭାଇ, ଆପଣଙ୍କ ଏଇ ଜ୍ଞାନ ଭଣ୍ଡାରରେ କ'ଣ କ'ଣ ଜିନିଷ ମିଳେ, ଟିକେ ଡିଟେଲ୍ସ କହିବେ।
ଜ୍ଞାନ ଭଣ୍ଡାର ହେଉଛି ଗୋଟେ ଭେରାଇଟି ଷ୍ଟୋର୍, ଯେଉଁଠିକି all type of study material, sport item ଆଉ ଆମର ଯେଉଁ ଜ୍ଞାନ ଭଣ୍ଡାର ନିଜ ପ୍ରଡକ୍ସନ୍ ହେଉଛି, ଖାତା ହେଉଛି। ଆଉ ଯଦି କେଉଁ ଦୋକାନୀ ଭାଇମାନେ ଯଦି ଚାହୁଁଛନ୍ତି ହୋଲସେଲ୍ ରେଟ୍ରେ ନେବା ପାଇଁ ଖାତା, ତେବେ ଆମକୁ କଣ୍ଟାକ୍ଟ କରିପାରିବେ।
ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୁକ୍ ଆଭେଲେବୁଲ୍ ଅଛି କି ନାହିଁ?
ହଁ, ବର୍ତ୍ତମାନ ତ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଯେଉଁ ଚାଲିଛି ଆମର OSSSCର Forest Guard, Forester, Livestock Inspector, ତ ସେ ବହି ମଧ୍ୟ ଆମର ଜ୍ଞାନ ଭଣ୍ଡାରରେ ଆଭେଲେବୁଲ୍ ଅଛି। ମୋ ପାଖରେ ବି ମଧ୍ୟ ଅଛି। ଏଇଟା ହେଉଛି I care ପବ୍ଲିକେସନ୍ର, ଏଇଟା ହେଉଛି ରେନବୋ, ଏଇଟା ହେଉଛି SK। ଏସବୁ ଭେରାଇଟି ପ୍ରକାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ବୁକ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଚାହିଁବେ, ଆସିକି ନେଇଯାଇପାରିବେ, ନହେଲେ ଅନଲାଇନ୍ରେ ମଧ୍ୟ ଅର୍ଡ଼ର କରିପାରିବେ।
ଆଉ ଆମର ଯେଉଁ ବୁକ୍ ଆଉ ଖାତା କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି?
କ୍ଲାସ୍ 1ରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଆଭେଲେବୁଲ୍ ବହି ବର୍ତ୍ତମାନ ରହିଛି।
ମୁଁ ଦେଖିଲି ଏଠାରେ ସ୍ପୋର୍ଟ ଜିନିଷ ବି ଅଛି। ତ ସ୍ପୋର୍ଟ ଜିନିଷ କ'ଣ କ'ଣ ଜିନିଷ ଅଛି?
ସ୍ପୋର୍ଟ ବି ଭେରାଇଟି ପ୍ରକାର ରହିଛି। କହିବାକୁ ଗଲେ ଯେମିତିକି କ୍ୟାରମ୍ ବୋର୍ଡ଼ ହେଇଗଲା, ଆପଣଙ୍କର ଯେଉଁ କ୍ରିକେଟ୍ ବ୍ୟାଟ୍ ବଲ୍ ହେଇଗଲା, ଫୁଟବଲ୍ ହେଇଗଲା, ଭଲିବଲ୍ ହେଇଗଲା, ବ୍ୟାଡ଼ମିଣ୍ଟନ୍ ହେଇଗଲା, କର୍କ, ଏସବୁ ଭେରାଇଟି ପ୍ରକାର ରହିଛି। ସିକ୍ସର ବଲ୍ ହେଇଗଲା।
ଆଉ ଦେଖିଲି ମୁଁ ସେପଟେ ଗିଫ୍ଟ ବି ଅଛି। ତ କ'ଣ କ'ଣ ସେ ଗିଫ୍ଟର କ'ଣ କ'ଣ ଜିନିଷ ଅଛି?
ଗିଫ୍ଟ କହିବାକୁ ଗଲେ ଯେଉଁ ଅଫିସିଆଲି ୟୁଜ୍ ହୁଏ, ଅଫିସ୍ ଷ୍ଟେସନାରୀ ଜିନିଷ ମଧ୍ୟ ଅଛି ଆଉ କପ୍ ଫପ୍ ମଧ୍ୟ ଅଛି ଏଗୁଡ଼ା।
ଆପଣ ଦୋକାନରେ ଗୋଟେ ଗୋଟେ ଆଇଟମ୍ ଦେଉଛନ୍ତି ନା ହୋଲସେଲରେ ବି ବଡ଼ ବଡ଼ ଦୋକାନୀ ଭାଇମାନଙ୍କୁ ବି ଦେଉଛନ୍ତି?
ବଡ଼ ବଡ଼ ଦୋକାନୀ ଭାଇମାନଙ୍କୁ ବି ଦିଆହେଉଛି ହୋଲସେଲ୍ ରେଟ୍ରେ। ଯେ ଟିକେ ଗୋଟେ ଦୁଇଟା ଜିନିଷ ନେଲେ ତ ଆମେ ହୋଲସେଲ୍ ରେଟ୍ରେ ଦେଇପାରିବୁନି ନା। ଯେ ଟିକେ ଅଧିକ ମାତ୍ରାରେ ଜିନିଷ ନେବ, ଆମେ ତାକୁ ହୋଲସେଲ୍ ରେଟ୍ରେ ମଧ୍ୟ ଦେଇପାରିବା।
ଦେଖିପାରୁଥିବେ, ମୁଁ ବ୍ୟାଟ୍ଟିକୁ ଚୁଜ୍ କରିଛି। ଏଇଟା ଦେଖନ୍ତୁ, AK-47 ବ୍ୟାଟ୍ଟି। ତ ଏଇଟା ଭଲ ଲାଗୁଛି ବ୍ୟାଟ୍ଟି। ତ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି ଏ ଦୋକାନ ବିଷୟରେ, କ'ଣ କ'ଣ ଆଇଟମ୍ ମିଳେ। ତ ବର୍ତ୍ତମାନ ଆମେ ଦୋକାନୀ ଭାଇଙ୍କୁ ମୁଁ ପଚାରିଲି, ତ ସବୁ ପ୍ରକାର ଆଇଟମ୍ ମିଳେ, ଯେମିତିକି ଆମର ସ୍ପୋର୍ଟ ହେଲା, ଆମର ଷ୍ଟଡ଼ି ପାଇଁ ବୁକ୍ ହେଲା, ତା ସହିତ ଆମର ଗିଫ୍ଟ, ସବୁ ପ୍ରକାର ଆପଣ ଏଇ ଜ୍ଞାନ ଭଣ୍ଡାରରେ ଆଭେଲେବୁଲ୍ ରହିବ। ତ ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ତ ତାଙ୍କ ମୁଁ କଣ୍ଟାକ୍ଟ ଏଠାରେ ମେନସନ୍ କରିଦେବି। ଆଉ ଏଇ ଦୋକାନଟି ହେଉଛି ଆମର ଡୁକରା ଛକ, ମାନେ ବାରିପଦାରୁ ଉଦଳା ଯିବେ, ଡୁକରା ଛକରୁ ଜଷ୍ଟ ଟିକେ ଆଗରେ ହନୁମାନଜୀ ହୋଟେଲ ଅଛି, ତା ଫ୍ରଣ୍ଟରେ ଏଇ ଦୋକାନଟି ଅଛି। ଲେଖା ହେଇଥିବ ଲେଫ୍ଟ ସାଇଡ଼୍ରେ ଜ୍ଞାନ ଭଣ୍ଡାର ବୋଲି। ଏଠାରେ ସବୁ ପ୍ରକାର ଆପଣ ଆଇଟମ୍ ପାଇପାରିବେ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ଏବଂ ସାନ ଭାଇ ଭଉଣୀମାନଙ୍କୁ ସେୟାର କରିବେ, ଯେମିତିକି ଆମର ଡୁକରା ଛକରେ ବହୁତ ବଡ଼ ଦୋକାନଟି ଖୋଲିଛି, ଯେଉଁଟା ହେଉଛି ଜ୍ଞାନ ଭଣ୍ଡାର। ଏଠାରେ ସବୁ ପ୍ରକାର ଷ୍ଟଡ଼ି ପାଇଁ ବହି ଆଭେଲେବୁଲ୍ ରହୁଛି। ତ ସେମାନେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ମୁଁ ଆଜିକାର ବ୍ଲଗ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।